ଦମ୍ ଦେଖାଇଲେ ରୋକୋ, ଚକିତ ହେଲେ ଦର୍ଶକ। ଶତକ ହାସଲ କଲେ ଜୟସୱାଲ, କୋହଲିଙ୍କ କମାଲ ଷ୍ଟ୍ରୋକ୍। ତୃତୀୟ ୱାନଡେ ଜିତିଲା ଭାରତ। ତୃତୀୟ ୱାନଡେରେ ଜଲୱା ଦେଖାଇଲେ ରୋକୋ। ଜୟସୱାଲଙ୍କ ଦେଖିବାକୁ ମିଳିଲା ଦମଦାର ଶତକ। କିନ୍ତୁ ଏଠି କଥା ଉଠୁଛି, କାହିଁକି ରୋକୋଙ୍କୁ ଦୂରେଇ ରଖାଯାଇଥିଲା ଟିମ୍ରୁ? ଅଭିଜ୍ଞତା ଦୃଷ୍ଟିରୁ ଏହି ତିନୋଟି ୱାନଡେକୁ ସମୀକ୍ଷା କଲେ ଜଣାପଡୁଛି, ଟିମ୍ରେ ଅଭିଜ୍ଞ ଖେଳାଳିଙ୍କ ଆବଶ୍ୟକତା ରହିଛି, ଯାହାର ପ୍ରଦର୍ଶନ ଏହି ତିନୋଟି ୱାନଡେରେ ଦେଖିବାକୁ ମିଳିଲା। ଟିମ୍ ଶତକ ହାସଲ କରିବା ପରେ ବ୍ୟାଟ୍ସମ୍ୟାନ ପବନରେ ବ୍ୟାଟକୁ ଦୋହଲାଇ ଗର୍ଜିଥାନ୍ତି, କିନ୍ତୁ ଶତକ ହାସଲ କରିବା ପରେ ଯଶସ୍ୱୀ ଜୟସୱାଲ କାନ୍ଦି ପକାଇଲେ। 100 ରନ୍ କରିବା ପରେ ମଧ୍ୟ କାହିଁକି ସିଂହ ଭଳି ଯୁବକ ପଡ଼ିଆରେ ଆଣ୍ଠୁ ମାଡ଼ି ବସିଗଲେ ଏବଂ ମାଇକ୍ ଦେବା ପରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଇଁ ଏମିତି କଣ କହିଦେଲେ, ଯାହାକୁ ଶୁଣିବା ପରେ ପୁରା ଭାରତ କାନ୍ଦି ପକାଇଲା? ଆସନ୍ତୁ ଜାଣିବା ଜଣେ ଗୁପଚୁପ ବିକ୍ରି କରୁଥିବା ଯୁବକ କ୍ରିକେଟରେ ରାଜକୁମାର ହେବାର ସବୁଠୁ ଭାବପ୍ରବଣତାର କାହାଣୀ। କ୍ରିକେଟକୁ ଆମେ ସଭ୍ୟ ପୁରୁଷ ଗେମ୍ ବୋଲି କହିଥାଉ, କିନ୍ତୁ ସତ ଏହା ଯେ ଏହା ଏକ ଭାବନାମୟ ଖେଳ। କେତେବେଳେ ଏହା ଆମକୁ ଖୁସିରେ ଝୁମିବାକୁ ବାଧ୍ୟ କରିଥାଏ ତ ଆଉ କେତେବେଳେ ଆମ ଆଖିରେ ଲୁହ ଆଣିଦିଏ। କିନ୍ତୁ 6 ଡିସେମ୍ବର 2025ରେ ବିଶାଖାପାଟଣାର ମଇଦାନରେ ଯାହା ହେଲା, ତାହା କ୍ରିକେଟର ପରିଭାଷା ବଦଳାଇ ଦେଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ତୃତୀୟ ଦିନିକିଆ ସିରିଜ ଖାଲି ରେକର୍ଡ ଭାଙ୍ଗିନି, ଅନେକ ହୃଦୟ ଜିତିଛି। ମ୍ୟାଚର ଆରମ୍ଭରେ ପରିବେଶ ଚିନ୍ତାମୟ ହୋଇଯାଇଥିଲା। ବିଶାଖାପାଟଣାର ପିଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତିବା ସହ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜବାବରେ ବିପକ୍ଷରେ ଖେଳୁଥିବା ଦକ୍ଷିଣ ଆଫ୍ରିକା କେବଳ 47.5 ଓଭର ସୁଦ୍ଧା 270 ରନ୍ ସଂଗ୍ରହ କରିପାରିଥିଲା। ଦକ୍ଷିଣ ଆଫ୍ରିକାର star wicket keeper batsman Quinton de Kock 106 run କରିଥିଲେ। ସେ ଭାରତୀୟ ଖେଳାଳିଙ୍କ ନିଶ୍ୱାସ ବନ୍ଦ କରିଦେଇଥିଲେ। ଏମିତି ଲାଗୁଥିଲା ଦକ୍ଷିଣ ଆଫ୍ରିକା ଏକ ବିଶାଳ ସ୍କୋର କରିବ, କିନ୍ତୁ ସେହି ସମୟରେ ଭାରତୀୟ ଖେଳାଳିଙ୍କ ଖେଳରେ ଏମିତି ଧାର ଦେଖାଗଲା, ଯେଉଁଥିପାଇଁ ଭାରତ ଜଣାଶୁଣା। ସ୍ପିନର ଯାଦୁଗର କୁଲଦୀପ ଯାଦବ ଏବଂ ଚତୁର ଖେଳାଳି ପ୍ରସିଦ୍ଧ କୃଷ୍ଣ ପୁରା ଖେଳକୁ ବଦଳାଇ ଦେଲେ। ଦୁଇ ଜଣ ଚାରି ଲେଖାଏଁ ୱିକେଟ ନେଇଥିଲେ ଏବଂ ଦକ୍ଷିଣ ଆଫ୍ରିକାକୁ 270 ରନରେ ଅଟକାଇ ଦେଇଥିଲେ। କିନ୍ତୁ ଚ୍ୟାଲେଞ୍ଜ ଏବେ ଯାଏ ମଧ୍ୟ ଶେଷ ହୋଇନଥିଲା। ନିର୍ଣ୍ଣାୟକ ମ୍ୟାଚରେ 171 ରନ୍ କରିବା ସମ୍ଭବ ନୁହେଁ। ଯେତେବେଳେ ଭାରତ ପଡ଼ିଆକୁ ଖେଳିବାକୁ ବାହାରିଲା, ସମସ୍ତଙ୍କ ନଜର ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସୱାଲଙ୍କ ଉପରେ ଥିଲା। 38 ବର୍ଷୀୟ ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମା 75 ରନ୍ର ଏକ ଚମତ୍କାର ସ୍କୋର କରିଥିଲେ। କିନ୍ତୁ ଯେତେବେଳେ 155 ସ୍କୋରରେ ସେ ଆଉଟ୍ ହେଲେ, ସେତେବେଳେ ଯେମିତି ସବୁକିଛି ସ୍ତବ୍ଧ ହୋଇଗଲା। ପରେ ସବୁକିଛି ଦାୟିତ୍ୱ ସେଇ ଯୁବକ ଉପରେ ଥିଲା, ଯିଏ ସାରା ଜୀବନ କ୍ରିକେଟ ଛଡା ଆଉ କିଛି ବି ସ୍ୱପ୍ନ ଦେଖିନଥିଲା। ଏଇଠୁ ଆରମ୍ଭ ହେଲା ଯଶସ୍ୱୀ ଜୟସୱାଲଙ୍କ ଅସଲି ଖେଳ। ସେ 111 ରନ୍ର ସାମ୍ନା କରିଥିଲେ ଏବଂ ଯେଉଁ ପରିପକ୍ୱତା ଓ ବିକାଶର ଚିନ୍ତାଧାରା ସହ ସେ ଖେଳିଲେ, ତାହା ଦେଖିବା ପରେ ଏମିତି ଲାଗୁଥିଲା ଯେମିତି କେହି 10 ବର୍ଷ ପୁରୁଣା ଖେଳାଳି ଖେଳୁଛନ୍ତି। ଜୟସୱାଲ ତାଙ୍କ ପାଳିରେ 10ଟି ଚୌକା ଏବଂ ଏକ ଆକାଶ ଛୁଆଁ ଛକା ମାରିଥିଲେ। ପାଞ୍ଚଟି ଇନିଂସରେ ତାଙ୍କର ଚତୁର୍ଥ ଅର୍ଦ୍ଧଶତରୁ ଅଧିକ ସ୍କୋର ଜୟସୱାଲଙ୍କ ସହ ଏକ ବଡ଼ ପ୍ରାରମ୍ଭିକ ଭାଗିଦାରୀ ସୃଷ୍ଟି କରିଥିଲେ, ଯିଏ ଅନ୍ୟ ପାର୍ଶ୍ୱରେ ସମୟ ଅପେକ୍ଷା କରିବାକୁ ଖୁସି ଥିଲେ। ସ୍ପିନର କେଶବ ମହାରାଜଙ୍କ ବିପକ୍ଷରେ ସ୍ଲଗ ସୁଇପ୍ କରି ରୋହିତ ବିଦାୟ ନେଇଥିଲେ, କିନ୍ତୁ ଜୟସୱାଲ ଖେଳର ତିନୋଟି ଅନ୍ତର୍ଜାତୀୟ ଫର୍ମାଟରେ ଶତକ ମାରିବାରେ ଷଷ୍ଠ ଭାରତୀୟ ହୋଇଥିଲେ। ଜଣେ ଖେଳାଳି ଜିତିବା ପରେ ହେଲମେଟକୁ ମୁଣ୍ଡରୁ କାଢି ବ୍ୟାଟକୁ ଉପରକୁ ଉଠାଇ ନିଜର ଖୁସି ବ୍ୟକ୍ତ କରିବା କଥା, ଖୁସିରେ ଝୁମିଯିବା କଥା। ହେଲେ ଭାରତ ଜିତିବା ପରେ ଜୟସୱାଲ ଭାବୁକ ହୋଇଗଲେ ଏବଂ ସେଇ ପଡ଼ିଆରେ ଆଣ୍ଠୁ ମାଡ଼ି ତଳେ ବସି କାନ୍ଦି ପକାଇଲେ। ଦୁଇ ହାତରେ ନିଜ ମୁହଁକୁ ଲୁଚାଇ ଦେଲେ। ପୁରା ଷ୍ଟାଡିୟମ ଖୁସିରେ ଚିତ୍କାର କରୁଥିବା ସମୟରେ ସତେ ଯେମିତି ସବୁ ଶୂନ୍ୟ ହୋଇଗଲା, ସବୁ ଶାନ୍ତ ହୋଇଗଲା। କିନ୍ତୁ ଯେତେବେଳେ ମାଇକ୍ ତାଙ୍କ ହାତକୁ ଆସିଲା, ସେ ଆଖିରେ ଆଉ ଲୁହ ରଖିପାରିଲେନି ଆଉ ତାଙ୍କ ଭାବନାକୁ ବ୍ୟକ୍ତ କଲେ। ସେ କହିଲେ, "ମୁଁ ଆଜି ଯାହା ବି ହେଇଛି, ତା ପଛରେ ମୋ ମାଙ୍କ ହାତ ଅଛି। ଆଜି ମୋର ମାଙ୍କ କଥା ବହୁତ ମନେ ପଡୁଛି। ହେଲେ ମୋ ପଛରେ ଆଉ ଦୁଇ ଜଣଙ୍କର ବି ହାତ ଅଛି। ସେ ହେଲେ ବିରାଟ କୋହଲି ଆଉ ରୋହିତ ଶର୍ମା, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ମୁଁ ମୋର ଶତକ ଦୁଇ ଜଣଙ୍କୁ ସମର୍ପଣ କରିବାକୁ ଚାହୁଁଛି। ରୋହିତ ଶର୍ମା ଏବଂ ବିରାଟ କୋହଲି ମତେ ସେତେବେଳେ ସମ୍ଭାଳିଥିଲେ, ଯେତେବେଳେ ମୁଁ ଆଇପିଏଲରେ ଫେଲ ହେଉଥିଲି। ତାଙ୍କର ଗୋଟିଏ କଥାର ଲାଇନ ମୋ ଭାଗ୍ୟ ବଦଳାଇ ଦେଲା।" ଦୁଇ ଜଣ ସେଇ ଭାବୁକ ସମୟରେ ଯଶସ୍ୱୀଙ୍କ କାନ୍ଧରେ ହାତ ପକାଇ ତାଙ୍କୁ କହିଥିଲେ, ଏବେ ଆହୁରି ଆଗକୁ ଯିବାର ଅଛି। ପରେ ତାଙ୍କୁ ମ୍ୟାନ୍ ଅଫ the match ପୁରସ୍କାର ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।